ଆଜି ଆମେ ଅର୍ଜ୍ଜୁନ,ଉଲ୍ଲୁପି ଏବଂ ଇରାବନ୍ ଏମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ମହାଭାରତରେ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି ଯେ ଅର୍ଜୁନଙ୍କର ପତ୍ନୀ କିଭଳି ଭାବରେ ଉଲୁପି ହେଲେ ଏବଂ ଇରାବନ୍ ମଧ୍ୟ ତାଙ୍କର ପୁତ୍ର କିଭଳି ହେଲେ ଏବଂ ସେ ମହାଭାରତ ଯୁଦ୍ଧ ସମୟରେ ତାଙ୍କରି ଭୂମିକା କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ଅର୍ଜୁନଙ୍କର ଚତୁର୍ଥ ପତ୍ନୀଙ୍କର ନାମ ଥିଲେ ଯେ ଜଳପରି, ଯିଏକି ନାଗକନ୍ୟା ଉଲୁପି ଥିଲେ ତାଙ୍କର ଚତୁର୍ଥ ପତ୍ନୀ। ଏବଂ ସେ ଅର୍ଜୁନଙ୍କୁ ସେ ଜଳ ମଧ୍ୟରେ କୌଣସି କ୍ଷତି ନ ହେବା ପାଇଁ ତାଙ୍କୁ ମଧ୍ୟ ବରଦାନ ଦେଇଥିଲେ। ଏବଂ ମହାଭାରତ ଯୁଦ୍ଧରେ ନିଜର ଗୁରୁ ପିତାମହ ଭୀଷ୍ମଙ୍କୁ ବଧ କରିବା ପରେ, ଏଇ ଯେଉଁ ବ୍ରହ୍ମାପୁତ୍ରଙ୍କ ଠାରୁ ଯେଉଁ ଅଭିଶାପ ପାଇବା ପରେ ଉଲୁପି ହିଁ ସେ ଅର୍ଜୁନଙ୍କୁ ତାକୁ ସାପମୁକ୍ତ କରିଥିଲେ। ଏବଂ ନିଜର ଯେଉଁ ସାବତ ପୁଅ ଯିଏକି ବବ୍ରୁବାହନଙ୍କର ହାତରୁ ମୃତ୍ୟୁବରଣ କରିଥିଲେ, ବବ୍ରୁବାହନଙ୍କର ହାତରେ ମୃତ୍ୟୁବରଣ କରିଥିବା ଅର୍ଜୁନଙ୍କୁ ଏ ଯେଉଁ ଉଲୁପି ମଧ୍ୟ ସେ ତାଙ୍କର ଏଭଳି ସମ୍ମୋହନ ଶକ୍ତି ଦ୍ୱାରା ତାଙ୍କୁ ପୁନର୍ଜୀବିତ କରାଇଥିଲେ। ତେଣୁ ବିଷ୍ଣୁ ପୁରାଣ ଅନୁସାରେ ଯେ ଅର୍ଜୁନଙ୍କ ଠାରୁ ଉଲୁପିଙ୍କର ଗର୍ଭରୁ ଇରାବନ ନାମକ ପୁତ୍ର ଜନ୍ମ ନେଇଥିଲେ ଏବଂ ଉଲୁପି ଅର୍ଜୁନଙ୍କର ମାନେ ତାଙ୍କର ସ୍ୱଦେହ ସ୍ୱର୍ଗାରୋହଣ ସମୟ ପର୍ଯ୍ୟନ୍ତ ସେ ତାଙ୍କ ସହିତ ମଧ୍ୟ ଥିଲେ। ଏବଂ ତାଙ୍କର ପାଞ୍ଚ ପାଣ୍ଡବଙ୍କର ପତ୍ନୀ ଯିଏକି ଦ୍ରୌପଦୀ, ସେ ଏକ ବର୍ଷ ଲେଖାଏଁ ସେ ପାଣ୍ଡବମାନଙ୍କ ସହ ରହୁଥିଲେ। ଏଇଭଳି ତାଙ୍କର ସର୍ତ୍ତ ଥିଲା ଯେ ଦ୍ରୌପଦୀ ପ୍ରତି ପାଣ୍ଡବଙ୍କ ସହିତ ଗୋଟିଏ ବର୍ଷ ସେମାନେ ତାଙ୍କର ଏକାନ୍ତବାସ କରିବେ। ତେଣୁ ଏହି ସମୟ ମଧ୍ୟରେ କୌଣସି ଦ୍ୱିତୀୟ ପାଣ୍ଡବଙ୍କୁ ଦ୍ରୌପଦୀଙ୍କର ଗୃହରେ ତାଙ୍କୁ ପ୍ରବେଶ କରିବାର ଅନୁମତି ନଥିଲା। ତେଣୁ ଏଇ ନିୟମ ଭାଙ୍ଗି, ଏଇ ନିୟମକୁ ଯେଉଁମାନେ ଭାଙ୍ଗିଥିବା ବ୍ୟକ୍ତିଙ୍କୁ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେଶରୁ ପରିତ୍ୟାଗ କରିବା ପାଇଁ ନିୟମ ଥିଲା ବା ତାଙ୍କୁ ନିର୍ବାସନ ଦଣ୍ଡ ଦିଆଯିବ, ଏଇଭଳି ଭାବରେ ତାଙ୍କର ନିୟମ ଥିଲା। ତେଣୁ ଅର୍ଜୁନ ଏବଂ ଦ୍ରୌପଦୀଙ୍କର ତାଙ୍କର ଏକ ବର୍ଷର ଯେଉଁ ଅବଧି ସମାପ୍ତ ହୋଇସାରିଥିଲା ଏବଂ ଦ୍ରୌପଦୀ ସେ ଯୁଧିଷ୍ଠିରଙ୍କ ସହ ଏକ ବର୍ଷର ସମୟ ସେ ଆରମ୍ଭ ତାଙ୍କର କରାଯାଇଥିଲା, ଆରମ୍ଭ ହୋଇଯାଇଥିଲା। ଯୁଧିଷ୍ଠିରଙ୍କ ସହିତ ଦ୍ରୌପଦୀଙ୍କର ଏକ ବର୍ଷର ସମୟ ଆରମ୍ଭ ହୋଇଯାଇଥିଲା। ଅର୍ଜୁନ ଭୁଲବଶତଃ ନିଜର ଯେଉଁ ଧନୁତୀର ସେ ଗୃହରେ ଛାଡ଼ି ଦେଇ ଆସିଥିଲେ। କିନ୍ତୁ ଏହି ସମୟରେ କୌଣସି ଦୁଷ୍ଟ ବ୍ୟକ୍ତି ସେ ବ୍ରାହ୍ମଣଙ୍କର ଗାଈ ଅପହରଣ କରି ନେଇଯାଇଥିଲା। ତେଣୁ ଗାଈକୁ ଉଦ୍ଧାର କରିବା ପାଇଁ ଅର୍ଜୁନ ସେ ତାଙ୍କର କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ ସେ ଧନୁତୀର ନେବା ପାଇଁ, ସେ ଯେଉଁ ଧନୁତୀର ନେବା ପାଇଁ ସେ ନିୟମ ଭାଙ୍ଗି ଦ୍ରୌପଦୀଙ୍କର କକ୍ଷରେ ସେ ପହଞ୍ଚି ଯାଇଥିଲେ। ଏବଂ ଏହାପରେ ଅର୍ଜୁନଙ୍କୁ ଦଣ୍ଡ ସ୍ୱରୂପ ଏକ ବର୍ଷ ପାଇଁ ତାଙ୍କର ରାଜ୍ୟରୁ ତାଙ୍କୁ ବିତାଡ଼ିତ ହେବାକୁ ପଡ଼ିଥିଲା। କାରଣ ସେହି ସମୟରେ ଏକାନ୍ତରେ ଅଛନ୍ତି ଯୁଧିଷ୍ଠିର ଏବଂ ଦ୍ରୌପଦୀ। ଅର୍ଜୁନ ପଶିଗଲେ ହଠାତ୍ ତାଙ୍କର ଧନୁତୀର ନେବା ପାଇଁ। ସେ ତାଙ୍କର ମାନେ ତାଙ୍କର ଆହୁରି ମଧ୍ୟ ଗୋଟେ ସର୍ତ୍ତ ତାଙ୍କର ଥିଲା, ଯେଉଁ ସଂକେତ ଯେ ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ଏକାନ୍ତବାସ କରିଛନ୍ତି, କେଉଁ ସମୟରେ ଅଛନ୍ତି, ତାଙ୍କର ଯେଉଁ ପାଦୁକା ସେ ଦ୍ୱାର ଦେଶରେ ରହିଥିବ। କିନ୍ତୁ ସେହି ସମୟରେ ତାଙ୍କର ପାଦ ଦେଶରେ ଯେଉଁ ଯୁଧିଷ୍ଠିରଙ୍କର ପାଦୁକା ନଥିଲା, ଏକ କୁକୁର ମଧ୍ୟ ତାକୁ ନେଇଯାଇଥିଲା। ତେଣୁ ଏଇଭଳି ଭାବରେ ସେଇଥିପାଇଁ ଯେଉଁ ଅର୍ଜୁନ ସେ ମାନେ ଯୁଧିଷ୍ଠିର ସେଇ ସମୟରେ ନାହାନ୍ତି ଭାବି ସେଇ କକ୍ଷ ମଧ୍ୟରେ ମଧ୍ୟ ପ୍ରବେଶ କରିଯାଇଥିଲେ। ଯାହାଫଳରେ କି ଏଥିରେ ଲଜ୍ଜିତ ହେଇଥିଲେ ଦ୍ରୌପଦୀ, ଲଜ୍ଜିତ ହେଇଥିଲେ ଏବଂ ଯେଉଁ ଯୁଧିଷ୍ଠିର ମଧ୍ୟ ସେ ମାନେ ନିଜକୁ ସଙ୍କୋଚ ମନେ କରିଥିଲେ ଏବଂ ଦ୍ରୌପଦୀ ମଧ୍ୟ ଅର୍ଜୁନକୁ ମଧ୍ୟ ଏଇଭଳି ଭାବରେ ତାଙ୍କ ଉପରେ କ୍ରୋଧାନ୍ୱିତ ହେଇଥିଲେ। ତେଣୁ ଏଇଭଳି ଭାବରେ ମାନେ ତାଙ୍କୁ ଯେଉଁ ଏଇଭଳି ଭାବରେ ଗୋଟେ ବର୍ଷ ପାଇଁ ଅର୍ଜୁନକୁ ସେଇଥିପାଇଁ ରାଜ୍ୟରୁ ବିତାଡ଼ିତ ହେବାକୁ ପଡ଼ିଥିଲା। ତେଣୁ ଏକ ବର୍ଷର ଯେଉଁ ସମୟ ମଧ୍ୟରେ ଅର୍ଜୁନଙ୍କର ତାଙ୍କର ସାକ୍ଷାତ ହୋଇଥିଲା, ଅର୍ଜୁନଙ୍କ ସହିତ ସାକ୍ଷାତ ହୋଇଥିଲା, ଉଲୁପିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଉଲୁପି ଅର୍ଜୁନଙ୍କ ଉପରେ ମୋହିତ ହୋଇ ସେ ତାଙ୍କୁ କ'ଣ କରିଥିଲେ ନା ନାଗଲୋକ ପର୍ଯ୍ୟନ୍ତ ତାକୁ ନେଇଯାଇଥିଲେ ଏବଂ ତାଙ୍କର ଅନୁରୋଧ, କିନ୍ତୁ ଅନ୍ୟ ନାଗମାନେ ତାଙ୍କୁ ମାରିଦେବା ପାଇଁ ଚିନ୍ତା କରୁଥିଲେ। ଉଲୁପିଙ୍କୁ ପଠାଇଥିଲେ ସେ ତୀବ୍ର ବିଷରେ ତାକୁ ଦଂଶନ କରି ତାକୁ ମାରି ଦିଅନ୍ତୁ, କାରଣ ସେ ନାଗମାନଙ୍କର ଇନ୍ଦ୍ରପ୍ରସ୍ଥରେ ସେ ଅନେକ ନାଗମାନଙ୍କୁ ମଧ୍ୟ ଅର୍ଜୁନ ବଧ କରିଛନ୍ତି। ତେଣୁ ନାଗମାନେ ଅର୍ଜୁନଙ୍କ ଉପରେ ଶତ୍ରୁତା ଆଚରଣ କରିଥିଲେ। ତେଣୁ ତାଙ୍କୁ ମାରିଦେବା ପାଇଁ ସେ ଉଲୁପିଙ୍କୁ ପଠାଇଥିଲେ। କିନ୍ତୁ ଉଲୁପି ଅର୍ଜୁନଙ୍କର ଏଇ ଯେଉଁ ସୁନ୍ଦର ତାଙ୍କର ରୂପକୁ ଦେଖି ସେ ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲେ ଏବଂ ତାଙ୍କୁ ନାଗଲୋକକୁ ନେଇଗଲେ। ତାଙ୍କୁ ନ ମାରି ନାଗଲୋକକୁ ନେଇଗଲେ ଏବଂ ତାଙ୍କରି ଅନୁରୋଧ କ୍ରମେ ଅର୍ଜୁନଙ୍କୁ ସେ ବିବାହ କରିବାକୁ ପଡ଼ିଥିଲା। ଏହାପରେ ଦୁହେଁ ଏକ ବର୍ଷ ପର୍ଯ୍ୟନ୍ତ ଏକାଠି ରହିଲେ। ଏକ ବର୍ଷ ପୂର୍ଣ୍ଣ ହେବା ପରେ ଉଲୁପିଙ୍କ ସହ ଅର୍ଜୁନ ନାଗଲୋକରୁ ଉଠି ସେ ହରିଦ୍ୱାର ବା ଗଙ୍ଗାଦ୍ୱାରର ଗଙ୍ଗା ତଟରେ ସେ ସେଇଠାରେ ପହଞ୍ଚିଲେ ଏବଂ ଉଲୁପି ତାଙ୍କୁ ସେଠାରେ ଛାଡ଼ିବା ପରେ ପୁଣି ନିଜର ଘରକୁ ସେ ଫେରିଥିଲେ। ଏବଂ ଯିବା ସମୟରେ ସେ ଅର୍ଜୁନଙ୍କୁ ଏଇ ବର ଦେଇଥିଲେ ଯେ ଆପଣ ଜଳରେ ସର୍ବତ୍ର ଅଜୟ ରହିବେ ଏବଂ ସମସ୍ତ ଜଳଚର ଆପଣଙ୍କର ବଶରେ ରହିବେ। ଏବଂ ଭୀଷ୍ମ ପର୍ବର ଯେଉଁ 90ତମ ଅଧ୍ୟାୟରେ ଲେଖାଯାଇଛି ଯେ ଧୃତରାଷ୍ଟ୍ରଙ୍କୁ ଯେଉଁ ସଞ୍ଜୟ ଅର୍ଜୁନ ଉଲୁପିଙ୍କର ଯେଉଁ ସଞ୍ଜୟ ଅର୍ଜୁନ ମାନେ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିଥିଲେ ଯେ ଅର୍ଜୁନ ଉଲୁପିଙ୍କର ପୁତ୍ର, ଯେ କି ଇରାବନଙ୍କର ପରିଚୟ ଦେଇ କହିଥିଲେ ଯେ କ'ଣ ନା ସେ ହେଉଛନ୍ତି ନାଗରାଜ କୌରବଙ୍କର ପୁତ୍ରୀ ଉଲୁପିଙ୍କର ଗର୍ଭରୁ ଅର୍ଜୁନଙ୍କ ଦ୍ୱାରା ଉତ୍ପନ୍ନ ହୋଇଛନ୍ତି ଏ ଯେଉଁ ଇରାବନ। ତେଣୁ ନାଗରାଜଙ୍କର ଏଇ ଯେଉଁ ପୁତ୍ରୀ ସେ ସନ୍ତାନହୀନ ଥିଲେ ଏବଂ ତାଙ୍କର ମନୋନୀତ ପତିଙ୍କୁ ଗରୁଡ଼ ତାଙ୍କୁ ହତ୍ୟା କରିଥିଲା, ଯାହାଦ୍ୱାରା କି ସେ ଅତ୍ୟନ୍ତ ଦୟନୀୟ ହେବାରେ ଲାଗି ପଡ଼ିଥିଲେ। ଏବଂ ଐରାତ ବଂଶୀ ଏ ଯେଉଁ କୌରବ ନାଗ ତାଙ୍କୁ ଅର୍ଜୁନଙ୍କୁ ଅର୍ପିତ କରିଥିଲା ଏବଂ ଅର୍ଜୁନ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଏଇଭଳି ଭାବରେ ଅର୍ଜୁନଙ୍କୁ ପୁତ୍ର ଉତ୍ପନ୍ନ ମଧ୍ୟ, ଅର୍ଜୁନଙ୍କ ଠାରୁ ପୁତ୍ର ଉତ୍ପନ୍ନ ହୋଇଥିଲେ ଏବଂ ଇରାବନ ସର୍ବଦା ମାତୃକୂଳରେ ସେ ରହିଥିଲେ ଏବଂ ସେ ନାଗଲୋକରେ ହିଁ ମାତା ଉଲୁପିଙ୍କ ଦ୍ୱାରା ସେ ପାଳନ ପୋଷଣ ହୋଇ ସେ ବଡ଼ ହୋଇଥିଲେ। ଏବଂ ଇରାବନ ନିଜର ଯେଉଁ ପିତା ଅର୍ଜୁନଙ୍କ ପରି ସେ ରୂପବାନ, ବଳବାନ, ଗୁଣବାନ ଏବଂ ଜଣେ ପରାକ୍ରମୀ ମଧ୍ୟ ସେ ଥିଲେ। ତେଣୁ ଅର୍ଜୁନ,ଉଲ୍ଲୁପି ଏବଂ ଇରାବନଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।